Good morning, Jay Jagannath. Welcome back to my channel Smile with Raja. ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ହର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ସହଜରେ ପହଞ୍ଚି ଯାଇପାରିବ। ଆଉ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ଆଜି ହେଲା ଶୁକ୍ରବାର। ଆଜି ସକାଳୁ ବ୍ରେକଫାଷ୍ଟଟା ବନେଇବି। ତ ବ୍ରେକଫାଷ୍ଟରେ ଆମର କ'ଣ ବନା ହେବ ନା ମଟର ଆଳୁ ତରକାରୀ, ଉପମା, ଚକୁଳି ପିଠା। ତ ଚାଲନ୍ତୁ ଦେଖିବା ମଟର ଆଳୁ ତରକାରୀ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ସମସ୍ତଙ୍କୁ ଜଣା ଅଛି, ବଟ୍ ମୁଁ ମୋ ଷ୍ଟାଇଲରେ ବନେଇବି, ବହୁତ ସିମ୍ପଲ୍ ତରିକାରେ। ଚାଲନ୍ତୁ, ମଟର ଆଳୁ ତରକାରୀଟା ମୁଁ କେମିତି ବନାଉଛି ସେଇଟା ଆମେ ଦେଖିବା। ଏଇଠି ଦେଖନ୍ତୁ, ମୁଁ କଢ଼େଇରେ ତେଲ ଗରମ କରିନେଇଛି ଆଉ ଅଦା ରସୁଣ ଛେଚିକି ରଖିଛି, ପିଆଜ ବି ଛେଚିକି ରଖିଛି। ଏଇଠି ମୁଁ ଯେଉଁ ତେଲ ଦିହରେ ପିଆଜ ଛେଚାକୁ ଆଡ଼୍ କରିନେଇଗଲି। ଆଡ଼୍ କଲା ଭିତରେ ଆକୁ ଭଲ ଭାବେ ଟିକେ ଏମିତି ମିକ୍ସ କରିନେଉଛି। ତାପରେ ଅଦା ରସୁଣ ଛେଚା ଦେଇଦେବି। ତାପରେ ଆକୁ ଟିକେ ମିକ୍ସ କଲା ପରେ ଏଥିରେ ମୁଁ ଦୁଇଟା ଟମାଟୋ କାଟିକି ରଖିଥିଲି। ଟମାଟୋ ଦୁଇଟା ଯାକ ମୁଁ ଏଇଠି ଆଡ଼୍ କରିନେବି। ଆଡ଼୍ କଲା ଭିତରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ତାପରେ କ'ଣ କରିବି ନା ଯେଉଁ ଲଙ୍କା ପାଉଡ଼ର ଅଛି, ସେଇଠୁ ମୁଁ 2 ଚାମଚ ଏଇଠି ଆଡ଼୍ କରୁଛି। ତ ଆପଣଙ୍କୁ କେତିକି ସ୍ପାଇସି ଦରକାର, ଆପଣ ସେଇ ହିସାବରେ ନେଇପାରିବେ, ସେମିତି କିଛି ନାହିଁ। ବଟ୍ ଏଇଠି ମୁଁ କ'ଣ କରିଛି ନା ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଛି କଲର୍ ପାଇଁ, କାହିଁକିନା ମୁଁ ଯେଉଁ ମଟର ଆଳୁ ସିଝେଇଥିଲି, ତା ଦେହରେ ମୁଁ ହଳଦୀ, ଲୁଣ ଆଉ କ'ଣ ତେଜପତ୍ର ଦେଇକି ତାକୁ ସେଟା ବଏଲ୍ କରିନେଇଥିଲି। ତ ଏଇଠି ଜଷ୍ଟ କଲର୍ ପାଇଁ ମୁଁ ଦେଖନ୍ତୁ ଟିକେ ଜଷ୍ଟ ଏଇଠି ମୁଁ ହଳଦୀ ପାଉଡ଼ର ଦେଇଛି। ଦେଲା ଭିତରେ ଆକୁ ଭଲ ଭାବରେ ମିକ୍ସ କରିନା, ଯେମିତି ଟମାଟର ପୁରା ସଫ୍ଟ ହେଇଯିବା ଦରକାର। ଆଉ ଯେମିତି ଧ୍ୟାନ ରଖିବେ, ଯେମିତି ମସଲା ଜଳି ନଯାଏ, କେୟାରଫୁଲ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଆଳୁ, ଗୋଟା ଆଳୁ ପକାଇଛି, ଆଳୁଟାକୁ ମୁଁ ଭଲ ଭାବରେ ଆଧରେ ହିଁ ଚକଟି ନେବି। ଆଉ ଏଇଠି ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ଆଉ ମଟରଟାକୁ ଦେଖ କେମିତି ଭଲ ଭାବରେ ବଏଲ୍ ହେଇଯାଇଛି। ଏବେ ମୁଁ କ'ଣ କରିବି ନା ଯେହେତୁ କଢ଼େଇ ଛୋଟ ଅଛି, କଢ଼େଇରେ ନ ବଜାରେ ମୁଁ କୁକର୍ରେ ସେ ମସଲାଟାକୁ ଆଡ଼୍ କରିନେଉଛି। ଏବେ ଆଡ଼୍ କଲା ଭିତରେ ମୁଁ ଆକୁ ଦେଖନ୍ତୁ, କଲର୍ ଆସୁଛି ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ଆ ଦେହରେ ନା ଧନିଆ ପାଉଡ଼ର ନା ଜିରା ପାଉଡ଼ର ଏମିତି କିଛି ବି ଦେଇନି। ଆପଣ ଦେଖିବେ, ସେମିତି ସିମ୍ପଲ୍ ତରିକାରେ ମୁଁ ବନେଇଛି। ତାପରେ ଏଇଠି ମୋତେ ଲାଗିଲା ଯେ ଆଉ ଟିକେ ପାଣି ଦରକାର ବୋଲି, ତ ମୁଁ ସେଇ ଯେଉଁ କଢ଼େଇରେ ତେଲ ଆଉ ମସଲା ଲାଗିଥିଲା, ତାକୁ ଧୋଇକି ମୁଁ ପାଣି ଦେଇଦେଲି। ପାଣି ଦେଲା ଭିତରେ ଆକୁ ମୁଁ ଏମିତି ମିକ୍ସ କରିକି କିଛି ସମୟ ପାଇଁ ଫୁଟେଇ ଛାଡ଼ି ଦେଇଛି। ତାପରେ ଏଇଠି ମୁଁ ଡାଲଚିନି ଆଉ ଇଲାଇଚିର ପାଉଡ଼ରଟା ରଖିଥିଲି, ପାଉଡ଼ରଟା ଆଡ଼୍ କରିନେଲି। ଆପଣ ଚାହିଁଲେ ଆଉ ଉପରେ ଧନିଆ ପାଉଡ଼ର, ଯେଉଁ ଧନିଆ, ସରି, ଧନିଆ ପତ୍ର ବି ଦେଇପାରନ୍ତି। ଏମିତି ଦେଇକି ମୁଁ ଟିକେ ସମୟ ଛାଡ଼ି ଦେଇଛି। ଆଉ ଏବେ ଦେଖନ୍ତୁ, ଆମର ଘୁଗୁନି ରେଡ଼ି। ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏମିତି ବନାନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ଦେଖ, ସକାଳୁ ଉଠି କେମିତି ବସି ମୋବାଇଲ ଦେଖାଯାଉଛି ଆଉ ତା ମାମାର ରୋଷେଇ ଚାଲିଛି। ତରକାରୀ ରେଡ଼ି ହେଇଗଲାଣି, ମଟର ତରକାରୀ। ଏଠି ମୁଁ ଉପମା ବସେଇଛି, ପୁଅ ଟିଫିନ୍ ନେବ ଆଉ ଦୋସା ଖାଇକି ଯିବ। ମୁଁ ରେଡ଼ି କରିସାରି ଆପଣମାନଙ୍କ ସହିତ କଥାକୁ ଚକୁଳି ପିଠା ଆଉ ମଟର ତରକାରୀ ଦେଇଦେଲେ, ସେ ଖାଉଛି। ଖାଇସାରୁ, ତାପରେ ମୁଁ କଥା ହେବି। ଏଠି ଦେଖ, ବାବୁନି କ'ଣ କହିଦେ, ହାଇ କହିଦେ। ସେ ଖାଇସାରୁ, ମୁଁ କାମ ସାରେ। ଉପମା ରେଡ଼ି ହେଇନି, ସେ ନେବ। ପାଣି ଫୁଟିଲାଣି ଉପମା ପାଇଁ, ପକେଇଦିଏ ସୁଜି। ଏପଟରେ ଦୋସା ବସେଇଛି। ବାବୁନି, ଜଲ୍ଦି ଜଲ୍ଦି ଖାଇଦେ। ଚକୁଳି ପିଠା ସକାଳୁ ସମସ୍ତେ ଖାଇବେ, ଚକୁଳି ପିଠା ଆଉ ମଟର ତରକାରୀ। ଆଉ ଉପମାଟା ହେଉଛି କ'ଣ କି ପୁଅ ଟିଫିନଟା ନେବ ବୋଲି। ସକାଳୁ ସକାଳୁ ଆଜି ବହୁତ କାମ। ଦେଖନ୍ତୁ, ଏଠି ଉପମା ମୁଁ ରେଡ଼ି କରୁଛି। ଦେଖନ୍ତୁ ଉପମା, ପିଆଜ ଉପମା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ଗୋଟେ ବି ଗୋଟା ଗୋଟା ନାହିଁ। ଏଇଟା ପୁଅ ସ୍କୁଲକୁ ମାନେ ଲଞ୍ଚରେ ନେବ, ତ ମୁଁ ବି ଲଞ୍ଚରେ ଏଇଆକୁ ହିଁ ଖାଇବି ଉପମା। ଆଉ ଦୋସାଟା ଏବେ ଯେଉଁ ଚକୁଳି ପିଠାଟା ହେଉଛି, ସେଇଟା କେବଳ ଏବେ ପାଇଁ। ଦେଖନ୍ତୁ, ଏଠି ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍। କାମ ସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ମୋବାଇଲ ଦେଖା ଚାଲିଛି, ଖାଇବା ଚାଲିଛି। ହଁ, ଏଠି ପୁଅର ଖାଇବା ରେଡ଼ି ହେଇଗଲା। ଇଏ କ'ଣ ବ୍ଲାକବେରୀ ଆଉ ଉପମା, ମଟର ତରକାରୀ ତାର ଲଞ୍ଚ ପାଇଁ, ଏଇଟା ସ୍ନାକ୍ସ ପାଇଁ। ଆସୁ ଆସୁ ଲେଟ୍ ହେଉଛି, ସେଥିପାଇଁ ଖାଇବା ତାର ରେଡ଼ି। ଆଉ ପୁଅ ବି ଖାଇସାରିଲାଣି। ଏଠି ଖାଇକି ଦେଖ ଶୋଇପଡ଼ିଲା। ଉଠ ବାବା ନା, ଉଠ, ମୋ ମୁଣ୍ଡ ଫୁଣ୍ଡ କୁଣ୍ଡା। ସେ ଖାଇକି ଖାଇସାରିଲାଣି, ଏବେ ସେ ସ୍କୁଲ ଯିବ। ପାନି ଆଣି ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ଆଉ ତାପରେ ସେ ଯାଇସାରୁ ସମସ୍ତେ ଡ୍ୟୁଟି ଯାଇସାରିଲେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। କେଉଁଠି ତୁ? କହିଦେ, କହିଦେ, ମୁଁ ଆସିଲେ କଥା ହେବି, କହିଦେ।
ମୁଁ ଆସିଲେ କଥା।
ତୁ ତ ଆସିଲେ କହ, ମୁଁ ତ ଲେଟ୍ରେ ଆସୁଛି ଆଉ ନା। ଆଉ ପୁଅ ଏବେ ଯାଉ ସ୍କୁଲ ବାହାରିଲାଣି, ସେ ବାହାରିକି ଯାଉଛି ସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋତେ ଭୋକ ଲାଗିଲାଣି, ମୁଁ ଖାଇବାକୁ ବାଢ଼ି ନେଇଛି। ଆଉ ଖାଇସାରେ ତାପରେ ମୁଁ ଆପଣମାନଙ୍କ ସହିତ ହିଁ କଥା ହେବି। 3:40 ହେଲାଣି। ଆଜି ଜଲ୍ଦି ପୁଅ ଆସିଗଲାଣି ଆଉ ପୁରା ରାଗିକି ଆସି ସେ ଘରେ କ'ଣ ପାଇଁ ବସି କାନ୍ଦୁଛି, ଚାଲନ୍ତୁ ଆମେ ଦେଖିବା। କ'ଣ ପାଇଁ ରୁଷିଛୁ? ଓ ହେଇଲା, ଆସିକି ଗୋଟେ ଛୋଟ ରୁମ୍ରେ ବସି କାନ୍ଦ ହେଉଛି। ହଁ, ଦେଖ ଦେଖ, କେତେ ସୁନା ପୁଅଟା ମୋର ଏଠି ସୁନୁ ସୁନ କାନ୍ଦୁଛି। ମୋ ମୋବାଇଲ ଦେଇଦେମି। ହଁ, ଆଉ ଏକ୍ଜାମ୍ ଦେଇଛୁ ନା ନାଇଁ? କ'ଣ ହେଇଛି କହ। କାନ୍ଦନା, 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 ମୋ ଧନଟା ବା, କାନ୍ଦ। କେତେ ବିକଳ ହେଇ କାନ୍ଦୁଛି ଲୋ I, ମୋ ଗେହ୍ଲା ପୁଅଟା ବା। କାନ୍ଦନା ମୋ ଧନଟା। ଡ୍ରେସ୍ ଚେଞ୍ଜ କରିଦେ, ଧୋଇ ପରା ଖାଇବୁ। କ'ଣ ଖାଇବୁ କଣ? ପକୁଡ଼ି ବନେଇଦେମି, ଖାଇବୁ? ଆଁ, କ'ଣଟା ଖାଇବୁ କହ। ବୁଝେଇ ଦେଇ ସାରେ, ତାପରେ ମୁଁ କଥା ହେବି। ତାର କ'ଣ ହେଇଛି ମୁଁ ଜାଣିନି, ଆସିକି କାନ୍ଦ ଷ୍ଟାର୍ଟ କରିଦେଲାଣି। ହଁ, ବୁଝିଗଲା। ବୁଝିଗଲା ପରେ ଯାଇକି ନିଜେ ମାନେ ଖାଇବାଟା ଗରମ କରୁଛି। ଚାଲ ଦେଖିବା ସେ କ'ଣ କରୁଛି। ଦେଖନ୍ତୁ, ପୁଅ ଖାଇବା ଗରମ କରୁଛି, ମଟର ତରକାରୀ, ତା ଦେହରେ ପିଆଜ ମିକ୍ସଚର୍ ପକେଇ ଖାଇବା। ଆପଣ ଏମିତି ଖାଇବୁ ନା କେମିତି ଖାଇବୁ ଯେ? ଆଉ ଚକୁଳି ପିଠା ସହିତ? ହଁ, ସେମିତି ଖାଇବନି, ତା ପାଇଁ ଚକୁଳି ପିଠା ବନା ହେବ। ଆଉ ସେ ଖାଇ କେତେ ମିନିଟ୍ ଦେଇଥିଲୁ ଗରମ କରିବା ପାଇଁ? ହଁ, ଇଆଡ଼ୁ କହିଦେଉନୁ, ଇଆଡ଼ୁ କହିଦେ ଟିକେ। ଗୋଟେ ମିନିଟ୍। ପୁଅ ମାନେ ସବୁ ଜାଣିଛି, ସେଥିପାଇଁ କହିଲି ଆଉ ଟିକେ ଗୁଡ଼୍ ବୟ ଟିକେ ଲେଖିକି ଦେବ ସମସ୍ତେ। ଦେଖନ୍ତୁ, ତା ଖାଇବା ଏବେ ଷ୍ଟାର୍ଟ, ଗରମ କରିଦେଲା। ଏବେ ମୁଁ ଯାଉଛି ତାନେ ଚକୁଳି ପିଠା ବନେଇଦେବି, ତାପରେ ସେ ଖାଇବ। ସରିଗଲା? ହଁ, ଦେଖିବା ତରକାରୀ କେମିତି ହେଇଛି ଗରମ, ଦେଖିବା, ଚେକ୍ କଲୁ। ଦେଖନ୍ତୁ, ପୁରା ଗରମ ହେଇଯାଇଛି। ଆକ୍ଚୁଆଲି ଏଇଟା କ'ଣ ହେଉଛି ନା, ଏଇ ଯେଉଁ ପ୍ଲଗ୍ଟା ଆମର ଅଛି, ଏଇ ଯେଉଁ ଓଭେନର, ଆ ଦେହରେ ସେଟ୍ ହେଉନି, ତ ସେଥିପାଇଁ ଏମିତି ଗୋଟେ ଟେମ୍ପୋରାରୀ ଆଣିକି ଆମେ ଏମିତି ବନଉଛୁ। ଆଉ ଏଇଟା ମାନେ ଆ ସାଙ୍ଗରେ ହେଉନି। ହଁ, ଥାଉ, ଆଉ କ'ଣ? ଚାଲ ଚାଲ, ଖାଇବ, ଚାଲ ଚାଲ। ମୁଁ ଯାଉଛି ପୁଅକୁ, ଦେଖ ତରକାରୀ ଗରମ ହେଇଯାଇଛି, ଏବେ ତାକୁ ଖାଇବା ପାଇଁ ଟିକେ ମୁଁ ପିଠା ଟିକେ ବନେଇ ଦେଇ, ସେ ଖାଇବ। ଖାଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେବ। ଦେଖନ୍ତୁ, ପୁଅ ଖାଇବା ଗରମ କରୁଛି, ମଟର ତରକାରୀ, ତା ଦେହରେ ପିଆଜ ମିକ୍ସଚର୍ ପକେଇ ଖାଇବା। ଆପଣ ଏମିତି ଖାଇବୁ ନା କେମିତି ଖାଇବୁ ଯେ? ଆଉ ଚକୁଳି ପିଠା ସହିତ? ହଁ, ସେମିତି ଖାଇବନି, ତା ପାଇଁ ଚକୁଳି ପିଠା ବନା ହେବ। ଆଉ ସେ ଖାଇବ। କେତେ ମିନିଟ୍ ଦେଇଥିଲୁ ଗରମ କରିବା ପାଇଁ? ହଁ, ଇଆଡ଼ୁ କହିଦେଉନୁ, ଇଆଡ଼ୁ କହିଦେ ଟିକେ। ଗୋଟେ ମିନିଟ୍। ପୁଅ ମାନେ ସବୁ ଜାଣିଛି, ସେଥିପାଇଁ କହିଲି ଆଉ ଟିକେ ଗୁଡ଼୍ ବୟ ଟିକେ ଲେଖିକି ଦେବ ସମସ୍ତେ। ଦେଖନ୍ତୁ, ତା ଖାଇବା ଏବେ ଷ୍ଟାର୍ଟ, ଗରମ କରିଦେଲା। ଏବେ ମୁଁ ଯାଉଛି ତାନେ ଚକୁଳି ପିଠା ବନେଇଦେବି, ତାପରେ ସେ ଖାଇବ। ସରିଗଲା? ହଉ, ଛାଡ଼, ହେଇଯିବନି, ଦେଖେ, ବନ୍ଦ କରିଦେ, ଛାଡ଼ିଦେ। ଆଉ କ'ଣ ହେଇଯାଇଥିବ, ଅଲରେଡ଼ି ହେଇଯାଇଥିବ, ବାସ୍ନା ହେଉଛି ଦେଖେ। ଥାଉ, ଦେଖିବା ତରକାରୀ କେମିତି ହେଇଛି ଗରମ, ଦେଖିବା, ଚେକ୍ କଲୁ। ଦେଖନ୍ତୁ, ପୁରା ଗରମ ହେଇଯାଇଛି। ଆକ୍ଚୁଆଲି ଏଇଟା କ'ଣ ହେଉଛି ନା, ଏଇ ଯେଉଁ ପ୍ଲଗ୍ଟା ଆମର ଅଛି, ଏଇ ଯେଉଁ ଓଭେନର, ଆ ଦେହରେ ସେଟ୍ ହେଉନି, ତ ସେଥିପାଇଁ ଏମିତି ଗୋଟେ ଟେମ୍ପୋରାରୀ ଆଣିକି ଆମେ ଏମିତି ବନଉଛୁ। ଆଉ ଏଇଟା ମାନେ ଆ ସାଙ୍ଗରେ ହେଉନି। ହଁ, ଥାଉ, ଆଉ କ'ଣ? ଚାଲ ଚାଲ, ଖାଇବ, ଚାଲ ଚାଲ। ମୁଁ ଯାଉଛି ପୁଅକୁ, ଦେଖ ତରକାରୀ ଗରମ ହେଇଯାଇଛି, ଏବେ ତାକୁ ଖାଇବା ପାଇଁ ଟିକେ ମୁଁ ପିଠା ଟିକେ ବନେଇ ଦେଇ, ସେ ଖାଇବ। ଖାଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେବ। ହେଲା, ଖାଇବା ନେଇ କେତେ କାନ୍ଦୁଥିଲା ଦେଖନ୍ତୁ, ମାନେ ଜଲ୍ଦି ଜଲ୍ଦି ପଡ଼ିଯିବ ସେଠି, ଢାଳି ହେବ, ଅସନା ହେବ। ଖାଇଦେ ଟିକେ, ଅନେଇ ଦେ ଟିକେ, ଇଆଡ଼ୁ ଟିକେ ଅନେଇ ଦେ। ମନ ଖୁସି ନା ନାଇଁ ଗୋ? ଆଁ, ହଉ, ସେ ଖାଇସାରୁ, ତାପରେ ସନ୍ଧ୍ୟାରେ ସମସ୍ତଙ୍କ ସହିତ ସେ କଥା ହେବ। ଆଗେ ଖାଇସାରୁ ସିଏ। ଏବେ ଟିଭି ପୁରା ନଗେଇକି ବସିକି ଖାଉଛି, ତା ମନ ଟିକେ ଖୁସି ଅଛି ଏବେ। ସେମିତି ଯେଉଁଠି ଭରିଥିଲୁ ସେମିତି ରଖ, ଯେମିତି ଥିଲା ସେମିତି ରଖ। ଖେଳିକି ଆସିଲା ପୁଅ। ତା ଇଏଟା, ହଁ, ସେ ଯେଉଁଟା ଖେଳୁଥିଲା କ'ଣ କହନ୍ତି?
କେଉଁଠି ହଜିଗଲା? ହଁ, ଦେ, ଭଲ ଦେ, ଯୋଉଠି ରଖିଦେ। ଏବେ ପୁଅ ଖେଳି ସାରିଲା, ଏବେ କ'ଣ କରିବ ନା ଗଛରେ ଟିକେ ତାକୁ ପାଣି ଦେଇଦେବ। ହଁ, ପାଣି ଆଣିକି ଆସେ। ନେଇକି ଯାଉଛି ଏବେ ଗଛରେ ପାଣି ଦେବ ପୁଅ। ଦେ ଦେ ଦେ, ଚଉରାରେ ଦେବୁ ନା, ସେମିତି ଦେଇଦେ ଗଛରେ ପାଣି। ଭଲସେ ଦେଇଦେ, ସେ ଗଛ ଦେ। ହଁ, ବାସ୍। ହଁ, ଆଉ ଅଛି ନା ପାଣି? ନାହିଁ।
ଗଛ, ସବୁ ଗଛ ପାଣି ଥିବ।
ଏ ଦେ ଦେ ଭଲସେ, ଆଉ ଟିକେ ଆଣିକି ଦେ, ସେ ଦେ, ମୁଁ ଆଣିଦେଉଛି। ସନ୍ଧ୍ୟାରେ ହେଇଗଲାଣି, ମାନେ 6ଟା 5 ହେଲାଣି। ପୁଅ ଖେଳିକି ଆସି ଗଛରେ ପାଣି ଦେଇଦେଲା। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆସନ୍ତାକାଲି ଆପଣମାନଙ୍କ ସହିତ ଦେଖାହେବ।